ପେଟ୍ରୋଲ ପମ୍ପରେ କେମିତି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ରାତିରୁ ଲୋକମାନେ ଲମ୍ବା ଧାଡ଼ି ଲଗାଇଛନ୍ତି। ସବୁ ଆଡ଼ୁ ଏଇ ଚିତ୍ର ଆସୁଛି, କେବଳ ଭୁବନେଶ୍ୱର ନୁହଁ କି କଟକ ନୁହଁ କି ପୁରୀ ନୁହଁ, ରାଜ୍ୟର ସବୁ ପେଟ୍ରୋଲ ପମ୍ପରେ ଏଇ ଚିତ୍ର। ଯୋଉଠି ଦେଖିବ ପୁରା ସାଂଘାତିକ ଭିଡ଼, ମାନେ ଅର୍ଥାତ୍ ଯେମିତି ବେଳେବେଳେ ଟ୍ରାଫିକ୍ ଜାମ୍ ହେଇଗଲେ ଯେମିତି ଗାଡ଼ି ଗୁଡ଼ାକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରେ, ସେମିତି ପେଟ୍ରୋଲ ପମ୍ପରେ ମଧ୍ୟ ସେମିତି ଗାଡ଼ି ଅଟକିଛି, ଇଞ୍ଚେ ଇଞ୍ଚେ ଗାଡ଼ି ଘୁଞ୍ଚୁଛି। ଚିନ୍ତା କରନ୍ତୁ, ରାତିରୁ ଭୋର ଭୋର ଲୋକମାନେ ଯାଇକି ଧାଡ଼ିରେ ଲଗେଇଛନ୍ତି, ଲାଇନ୍ ଲଗେଇଛନ୍ତି। ସେଠି ପେଟ୍ରୋଲ ପମ୍ପ ଖୋଲିନଥିଲା, ଲୋକ ଯାଇ ପହଞ୍ଚାଇଛନ୍ତି। ତ ଇଏ ଚିତ୍ର ଆମେ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ 5ଟି ରାଜ୍ୟର ଚିତ୍ର ଦେଖାଉଥିଲୁ ଯେ ସେଠି କେମିତି ଫାଙ୍କା ପଡ଼ିଛି, ଯେମିତି ନର୍ମାଲ ଲୋକମାନେ ଆସିକି ପେଟ୍ରୋଲ ପକାନ୍ତି ସେଇଭଳି ପକାଉଛନ୍ତି। କିନ୍ତୁ ଓଡ଼ିଶାରେ ଅସମ୍ଭାଳ ଭିଡ଼, ମାନେ ପେଟ୍ରୋଲ ପମ୍ପରେ ପାଦ ରଖିବାକୁ ବି ଜାଗା ନାହିଁ, ଏମିତି ସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଅଧା ବର୍ତ୍ତମାନ ସମୟରେ କଭର ହେଇକି ଅଛି, ଯାହାଫଳରେ ଟ୍ରାଫିକ୍ ଜାମ୍ ସ୍ଥିତି ବି ଦେଖାଦେଲାଣି। ଆଉ ବିଶେଷ କରି ବର୍ତ୍ତମାନ ଯେହେତୁ 10ଟା 11ଟା ସମୟରେ ଅଫିସ ସମୟ ରହିଥାଏ, ତ ଏଇ ସମୟରେ ବେଶୀ ଭିଡ଼ ଦେଖିବାକୁ ମିଳୁଛି, ବେଶୀ ଟ୍ରାଫିକ୍ ଜାମ୍ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି। ତ କଟକରେ କେମିତି ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପରେ ସ୍ଥିତି ରହିଛି, ଅଧିକ ଆଲୋଚନା କରିବା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, ସାରା ରାଜ୍ୟର ଚିତ୍ର ଆମେ ଦେଖୁଥିଲୁ, କଟକରେ କ'ଣ ଆପଣ ପେଟ୍ରୋଲ ପମ୍ପର ଚିତ୍ର ଦେଖୁଛନ୍ତି? ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଛି ନା ନାଇଁ, ଏମିତି ଲମ୍ବା ଧାଡ଼ି?
ନିହାତି ଭାବରେ ଆପଣ ଦେଖନ୍ତୁ, ତୈଳ ସଙ୍କଟ ଦେଇ ପୁରା ଦେଶ ଗତି କରୁଛି ଏବଂ ଏ ତୈଳ ସଙ୍କଟର ପ୍ରଭାବ ସବୁଠି ପଡ଼ିଛି ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆମେ ଅଛୁ ବର୍ତ୍ତମାନ କଟକର ଏକ ନିର୍ଦ୍ଦିଷ୍ଟ ଟାଙ୍କିରେ। ଏଠି ତୈଳ ସଙ୍କଟକୁ ନେଇକି ଗୋଟେ ମାନେ ପୁରା ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ପେଟ୍ରୋଲ ଟାଙ୍କିରେ କେଉଁଠି ତେଲ ମିଳୁନି ତ କେଉଁଠି ତେଲକୁ ନିର୍ଦ୍ଦିଷ୍ଟ କେତେ 200ରୁ 300 ଟଙ୍କାରେ ଦିଆଯାଉଛି। ପୁଣି କେତେ ଗୁଡ଼ିଏ ପେଟ୍ରୋଲ ଟାଙ୍କିରେ, କେତେ ଗୁଡ଼ିଏ ନୁହେଁ, ପ୍ରାୟ ସବୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଭିଡ଼ ନାହିଁ ନଥିବା ଭିଡ଼। ଖରା ତରାରେ ଲୋକ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ମୋ ପଛରେ ଏ ଭିଡ଼କୁ ଆପଣ ଅନୁଭବ କରିପାରୁଥିବେ କି କିଭଳି ଭାବରେ ଲୋକ ଖରା ତରାରେ ଲାଇନ୍ ଲଗେଇବାକୁ ପଡ଼ୁଛି, ନାହିଁ ନଥିବା ଅପେକ୍ଷା କରିବାକୁ ପଡ଼ୁଛି। ଆମେ ମଧ୍ୟ ନିଜେ ଭୁକ୍ତଭୋଗୀ। ଗତ ଲୋକଙ୍କୁ ରାତିରୁ ମଧ୍ୟ ଆମେ ଦେଖିଛୁ, ରାତି ତମାମ ଲୋକ ଅପେକ୍ଷା କରୁଛନ୍ତି ତେଲ ଟୋପାଏ ପାଇବା ପାଇଁ। ଆପଣ ଦେଖୁଛନ୍ତି କୋଉଠି ଗୋଟିଏ ପଟେ 35ରୁ 40 ଡିଗ୍ରୀ ଖରା, ଆଉ ତାରି ଭିତରେ ତେଲ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। କୁହାଯାଉଛି କି ହରମୁଜ ପ୍ରଣାଳୀରେ ତେଲ ଆସୁନି, ଯେତିକି ପ୍ରଣାଳୀ ଇଣ୍ଟରନ୍ୟାସନାଲ ମାର୍କେଟରୁ ତୈଳ କମ୍ପାନୀମାନେ ତେଲ ଯେତିକି କିଣୁଛନ୍ତି, ବ୍ୟାରେଲ ପିଛା ଅଧିକରେ କିଣୁଛନ୍ତି ଏବଂ ସେଇ ତୈଳ କମ୍ପାନୀମାନେ ତେଲକୁ ଯେତେବେଳେ ବିକ୍ରି କରୁଛନ୍ତି, ଦେଉଛନ୍ତି, ସେ ଯେହେତୁ ଲସ୍ରେ ପଡ଼ୁଛନ୍ତି ବୋଲି କହୁଛନ୍ତି, ତେଣୁ କମ୍ ତେଲ ଦିଆଯାଉଛି ଏବଂ ଡିପୋ ତେତିକି ଟାଙ୍କି ଯେତିକି ଡିମାଣ୍ଡ କରୁଛି ସେତିକି ପରିମାଣର ତେଲ ଦିଆଯାଉନାହିଁ, ଯାହାଫଳରେ ଗୋଟେ ତେଲର ଗୋଟେ ସଙ୍କଟଟା ଦେଖିବାକୁ ମିଳୁଛି। ଯେତିକି ରିକ୍ୱାରମେଣ୍ଟ, ଲୋକଙ୍କ ଭିତରେ ଭୟ ରହିଛି, ଲୋକଙ୍କୁ ଠିକ୍ସେ ସଚେତନ କରାଯାଉନି ଏବଂ ଅନ୍ୟପଟେ ଲୋକ ବିକଳ ହେଉଛନ୍ତି, କାଳେ ତେଲ ସରିଯିବ, ରେଟ୍ ବଢ଼ିଯିବ। ଏବଂ ଆଜି ଆପଣ ଦେଖିବେ ତେଲର ରେଟ୍ ବଢ଼ିଛି ଦେଶ ତମାମ, ଯେଉଁଠି ପେଟ୍ରୋଲର ରେଟ୍ 3 ଟଙ୍କା ବଢ଼ିଥିଲା ବେଳେ ଅନ୍ୟପଟେ ଡିଜେଲର ରେଟ୍ 3 ଟଙ୍କା 11 ପଇସା ବଢ଼ିଛି। ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି ଏବଂ ଏଇଠି ବଡ଼ କଥା କହୁଛି, ସରକାର ପ୍ରୋଆକ୍ଟିଭ ଷ୍ଟେପ୍ ନେବା ଦରକାର। କ'ଣ ନା ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଅନେକ ପେଟ୍ରୋଲ ଟ୍ୟାଙ୍କରେ କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ଆପଣ ଦେଖିବେ ସେଠି ପୁଲିସ ଜଗିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାର କ୍ଲିଅର କଟ୍ ମେସେଜ ଦେବା ଦରକାର କି ତେଲ ମହଜୁଦ ଅଛି। କିନ୍ତୁ ତେଲ ମହଜୁଦ ଅଛି ବୋଲି ଗୋଟିଏ ପଟେ ପେଟ୍ରୋଲିୟମ ଆସୋସିଏସନ କହୁଥିଲା ବେଳେ ଆପଣ ଦେଖିବେ ତେଲ କମ୍ ରହୁଛି। ଆମେ ଯିବା, କିଛି ପବ୍ଲିକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, ଯେଉଁମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ କେତେ କଷ୍ଟ। ଆଜ୍ଞା, କେତେ ସମୟ ଅପେକ୍ଷା କଲେ ଏବଂ ଟାଙ୍କି ପାଖରେ ପହଞ୍ଚିଲେ ଏବେ?
ଅଧଘଣ୍ଟା ଅପେକ୍ଷା କଲା ପରେ ପହଞ୍ଚିଲୁ। ଅସୁବିଧା ତ ହେଉଛି।
ଆଜ୍ଞା, କୁହନ୍ତୁ।
ଆଉ ଜବ୍ରେ ଗଲାବେଳକୁ ବି ଟିକେ ଟେନସନ୍ ରହୁଛି, ଯାହା ବି ହେଲେ ଛିଡ଼ା ହେବାକୁ ପଡ଼ୁଛି। ଦେଖିବା କ'ଣ କରିବେ ସରକାର, ଆଗକୁ କ'ଣ ହେଉଛି କ'ଣ ନାହିଁ, ଟିକେ ସଚେତନ କରିଦେବାଟା ହିଁ ଉଚିତ, ବେଟର୍।
ନିହାତି ଆମେ ଯିବା, ପ୍ରତିକ୍ରିୟା ନେବା ଲୋକଙ୍କର ଆଉ କିଛି। ଆଜ୍ଞା, କ'ଣ କହିବେ?
ମୁଁ ତିନିଟା ପମ୍ପରେ ସକାଳେ 8ଟାରୁ ମୁଁ ଲାଇନ୍ ଲଗାଇଲି ତେଲ ପାଇଁ।
ବର୍ତ୍ତମାନ କେତେ ଅବସ୍ଥା କେତେ ବିକଳ?
ମୋ ବେପାର ଲୋକ। ମୁଁ ଫାଷ୍ଟ ଯାଇଥିଲି ରାନୀହାଟ ପମ୍ପରେ, ସେଠି ତେଲ ନାହିଁ। ତାପରେ ଯାଇଥିଲି ନିଶାମଣି ପମ୍ପରେ, ସେଠି ବି ବହୁତ ଭିଡ଼, ସେଇଟା ପାଇଲେନି। ମୁଁ ଭାବିଲି ପବ୍ଲିକ ଦୋକାନରେ ତେଲ ନେବ, ସେଇଟା ବି ମିଳିଲେ ନାହିଁ। ଏଠି ଆସିଲେ ଆଜି ମୋ ବେପାର ପୁରା ବନ୍ଦ। ବେପାର କ'ଣ କରିବି? ଏବେ ତ 10ଟା ଅଲରେଡ଼ି ବାଜିଗଲାଣି। ମୋ ତେଲ ରେଟ୍ ବି ବଢ଼ିଲା।
ଆଜି ବି ତେଲ ବଢିଛି।
ସରକାର କ'ଣ କରୁଛେ? ଏ ପବ୍ଲିକ ସାଙ୍ଗରେ ଖେଳୁଛେ ସରକାର।
ଓକେ, ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି। କାହିଁକି ନା ସ୍ୱାଭାବିକ ଏ ଆକ୍ରୋଶ ହେଉଛି ସ୍ୱାଭାବିକ ଲୋକଙ୍କ ଭିତରେ ରହିବା। କାହିଁକି କ'ଣ ଆଜ୍ଞା, କେତେ ସମୟ ଅପେକ୍ଷା କଲେ ଏବଂ ଅବସ୍ଥା ଏବେ କ'ଣ ଆପଣ ଦେଖୁଛନ୍ତି?
ଏଇଠି ତ ହେଲିଣି ଅଧଘଣ୍ଟା ହେଲାଣି ଠିଆ ହେଇଛି, ଏବେ ଯାଏଁ ଲାଇନ୍ ସରୁନି। ଅଧା ପେଟ୍ରୋଲ ପମ୍ପ ବନ୍ଦ ଅଛି କଟକରେ। କ'ଣ କରାହବ, ଭରିବାକୁ ପଡ଼ୁଛି, ଗାଡ଼ି କିଣିଛୁ ଆଉ।
ଆଜ୍ଞା, ଲୋକଙ୍କୁ କ୍ଲିୟର କଟ୍ ମେସେଜ ରହୁଛି ସେମାନେ କହୁଛନ୍ତି ଟାଙ୍କିରେ ତେଲ ମହଜୁଦ ଅଛି। ଟାଙ୍କିକୁ ଆପଣମାନେ ଆସିଲେ ଲୋକ ଏଠି ତେଲ କମ୍ ରହୁଛି, ଲମ୍ବା ଲାଇନ୍ ପଡୁଛି, ଦହଗଞ୍ଜ ହେଉଛନ୍ତି, ହଁ ନା ନାଇଁ?
କେଜାଣି କ'ଣ କରୁଛନ୍ତି ସରକାର, କିଛି ବୁଝା ପଡ଼ୁନି।
ନିହାତି ଭାବରେ ଲୋକଙ୍କ ଲେଖୁଛନ୍ତି, ଲୋକଙ୍କ ଭିତରେ ଗୋଟେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳୁଛି।
ନିହାତି ଆଲୋକ, ଯେମିତି ଆପଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ବି ଦେଖିବାକୁ ମିଳୁଛି, କାରଣ କିଏ ସକାଳ 8ଟାରୁ ଆସି ଧାଡ଼ିରେ ଛିଡ଼ା ହେଇଛି ପେଟ୍ରୋଲ ପାଇବା ପାଇଁ।
କାହିଁକି ନା
ଆଉ ଗୋଟିଏ ପଟେ ଯଦି ସରକାରଙ୍କ ପକ୍ଷରୁ ଗୋଟେ କ୍ଲିୟର କଟ୍ ମାନେ ମେସେଜ ଯାଆନ୍ତା ବା ଗୋଟେ କିଛି ବାର୍ତ୍ତା ଦିଆଯାଇଥାନ୍ତା, ତ ହୁଏତ ଏତେ ଏଭଳି ଗୋଟେ ସ୍ଥିତି ଦେଖିବାକୁ ନ ମିଳନ୍ତା। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଉ କିଛି ସମୟ ପରେ ବସିବ, ତ ତାପରେ ଗୋଟେ ସମାଧାନ ବା ତାପରେ କ'ଣ କହୁଛନ୍ତି ସରକାର ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଆପଣ ଶ୍ରୀକ୍ଷେତ୍ର ବା ପୁରୀର ଚିତ୍ର ଦେଖୁଛନ୍ତି। ପୁରୀରେ ମଧ୍ୟ ପେଟ୍ରୋଲ ପମ୍ପରେ ସକାଳୁ ସକାଳୁ ଭିଡ଼, ଏଭଳି ଭାବରେ ଭିଡ଼ ଜମିଛି ପେଟ୍ରୋଲ ପମ୍ପରେ, ନାହିଁ ନଥିବା ଗହଳି। ପେଟ୍ରୋଲ ପମ୍ପରେ ଲୋକମାନେ ତେଲ ପକାଇବା ପାଇଁ ଏଭଳି ଭିଡ଼ ଦେଖିବାକୁ ମିଳିଛି। ସେପଟେ ଯଦି ଦେଖିବା ତାହେଲେ ଇଏ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନୟାନ୍ତ ହେଇସାରିଲେଣି। ଏତେ ମାତ୍ରାରେ ପେଟ୍ରୋଲ ପକାଉଛନ୍ତି ଲୋକ ଆସିକି, ମାନେ ଫୁର୍ସତ ନାହିଁ, ଠିଆ ହେଇଛନ୍ତି ବା ସେମାନେ ଗୋଟେ ନନଷ୍ଟପ୍ ତେଲ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ତ ଏଭଳି ସ୍ଥିତିରେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଯଦି କହିପାରିବା, ଗୋଟେ ପଟେ ଲୋକ କଲବଲ ହେଉଛନ୍ତି, ବ୍ୟସ୍ତ ହୋଇଯାଉଛନ୍ତି ଯେ ତେଲ ମୁଁ କେମିତି ନେଇକି ପଳାଏ, ତେଲ କେମିତି ମୋ ଟାଙ୍କି ମୁଁ ଫୁଲ୍ କରିଦିଏ। ତ ଏମିତି ବର୍ତ୍ତମାନ ସମୟରେ ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଇଏ ପୁରା ଓଡ଼ିଶାରୁ ଏ ଚିତ୍ର ଆସିଛି ଯେ କେମିତି ପ୍ୟାନିକ୍ ହେଇଛନ୍ତି ଲୋକ। କେବଳ ସେତିକି ନୁହେଁ, ପିପିଲି ସତ୍ୟବାଦୀର ଯେଉଁ ଚିତ୍ର ଗତକାଲି ଦେଖିବାକୁ ମିଳିଥିଲା, ବଡ଼ ବଡ଼ ପ୍ଲାଷ୍ଟିକ ଡବା ଆଉ ଯେଉଁ ଜାର୍ ରହିଛି ସେଥିରେ ପୁରା ତେଲ ଭରିକି ନେଇଗଲେ। ପରିସ୍ଥିତି ଏମିତି ହେଲା ଯେ ପୋଲିସ ଆସିକି ସ୍ଥିତିକୁ ନିୟନ୍ତ୍ରଣ କଲା। ତ ଏମିତି ଚିତ୍ର ବି ଆସିଛି। ତ ବର୍ତ୍ତମାନ ପେଟ୍ରୋଲ ଟାଙ୍କିର ଇଏ ଦୃଶ୍ୟ, ଯେଉଁ ଜାଗାର ଆପଣ ଦୃଶ୍ୟ ଦେଖନ୍ତୁ, କଟକ ଦେଖନ୍ତୁ, ପୁରୀ ଦେଖନ୍ତୁ, ଦେଖନ୍ତୁ କୋଉଭଳି ଭାବରେ କିଏ ଟିଣ ନେଇକି ଆସିଛି, କିଏ ଜାର୍କିନ୍ ନେଇକି ଆସିଛି ଯେ ପେଟ୍ରୋଲ କେମିତି ମୁଁ ନେଇକି ପଳାଏ, ତ ପେଟ୍ରୋଲ କେମିତି ମୁଁ ଷ୍ଟକ୍ ରଖିଥାଏ। ଶେଷରେ ପୁଲିସ ଆସି ତାଗିଦ କରୁଛି। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ପୁରୀରୁ ଦେଖୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ।
ଆମେ ଯେହେତୁ ଆଜି ସକାଳୁ ସକାଳୁ ଯେଉଁ ପୁରୀର ଅନେକ ଟାଙ୍କି ରହିଛି, ପ୍ରାୟତଃ 4ରୁ ଅଧିକ ଟାଙ୍କି, ସେ ଟାଙ୍କି ଗୁଡ଼ିକ ଦେଖୁଥିଲୁ ଯେ କିଭଳି ଭାବରେ ସମସ୍ତ ଟାଙ୍କିରେ ତେଲ ମହଜୁଦ ଅଛି, କିନ୍ତୁ କିଭଳି ଭାବରେ ତେଲ ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ଲମ୍ବା ଧାଡ଼ି ଲାଗିଛି ଏବଂ ସମସ୍ତଙ୍କ ହାତରେ ଟିଣ। ଆପଣ ଦେଖୁଥାନ୍ତୁ, ଇଏ ବାହାରେ କଳା ବଜାରରେ ବିକ୍ରି କରିବା ପାଇଁ ଏଭଳି ଭାବରେ ଇଏ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସମସ୍ତଙ୍କ ହାତରେ ଇଏ ଟିଣ ରହିଛି, ତେଲ ନେବା ପାଇଁ ରହିଛି। ଏବଂ ବିଶେଷ ଦେଖନ୍ତୁ, ସାଧାରଣ ଲୋକ ସେପଟେ ଗୋଟେ ପଟେ ଲମ୍ବା ଧାଡ଼ି ଲାଗିଛି, ଅନ୍ୟପଟେ ଏ ଧାଡ଼ିକି ଦେଖନ୍ତୁ, ସମସ୍ତଙ୍କ ହାତରେ ଦୁଇଟି ତିନୋଟି ଏଭଳି ଭାବରେ ଟିଣ ରହିଛି। ଏବଂ ଇଏ ବ୍ୟବସ୍ଥାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାଧାରଣ ଗାଡ଼ିଟି ଯିଏ ଆଣିଥିବ ତେଲ ପକାଇବା ପାଇଁ ସିଏ ହଇରାଣ ହେଉଛି, କିନ୍ତୁ ଅନ୍ୟପଟେ ଯେଉଁ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ବାହାରେ ବ୍ୟବସାୟ କରିବା ପାଇଁ ଯେ ଏଭଳି ଭାବରେ ଟିଣରେ ତେଲ ନେଇକି ଯିବା, ଇଏ ପ୍ରକାର ଗୋଟେ ନେଇକି ଆମେ ସାଧାରଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ ଯେ ଇଏ ଲମ୍ବା ଧାଡ଼ି ଗୋଟେ ସମ୍ପୂର୍ଣ୍ଣ ଲାଗିଛି ଏବଂ ଇଏ ଲମ୍ବା ଧାଡ଼ି ଦେଖନ୍ତୁ, ଆମେ ଟିଣ ଡବାକୁ ମଧ୍ୟ ଦେଖେଇବୁ ଯେ କେମିତି ଟିଣ ଡବା ସମସ୍ତଙ୍କ ହାତରେ ରହିଛି। ଏ ଧାଡ଼ିରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ହାତରେ ଟିଣ ଡବା ରହିଛି ଏବଂ ଇଏ ବିଶେଷ ଭାବେ ଇଏ ବାହାରେ ବ୍ୟବସାୟ କରିବା ପାଇଁ ଏମାନଙ୍କର ଗୋଟେ ମସଦ ରହିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଭଳି ଭାବରେ ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ କାହିଁକିନା ଦେଖୁଛନ୍ତି ପୁରା ଇଏ ଧାଡ଼ି ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ଭାବେ ଏ ଧାଡ଼ି ରହିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆମେ ଦେଖୁଥିଲେ ଯେ ଦୀର୍ଘ ସମୟ ଧରିକି ଲମ୍ବା ଧାଡ଼ି ଲାଗିଛି, ତାର ଭିତରେ ଅନେକ ବ୍ୟବସାୟୀ ମଧ୍ୟ ଟିଣ ଧରିକି ତେଲ ନେବା ପାଇଁ।
ବର୍ତ୍ତମାନ ଆମର ଏମିତି ପରିସ୍ଥିତି ହେଇଛି, ଲୋକ ମୌକା ଦେଖିକିରି ଛକା ମାରୁଛନ୍ତି ଆଜ୍ଞା। ଯେଉଁମାନଙ୍କର ଗାଡ଼ି ଅଛି ସେମାନେ ଗାଡ଼ି ନେଇକି ଆଇଛନ୍ତି। ଗୁଡ଼େ କଳା ବେପାରୀ ୟା ଭିତରେ ବାହାରି ପଡ଼ିଛନ୍ତି। ସବୁ ଡ୍ରମ୍, ଘିଅ ଡ୍ରମ୍ରେ 15 ଲିଟର 16 ଲିଟର ଲେଖା, ଯୋଡ଼ ଯୋଡ଼େ ଡ୍ରମ୍ରେ 30 ଲିଟର ଲେଖା। ଦିନେ କାଳେ ତାଙ୍କ ଘରେ ଗାଡ଼ି ଅଛି କି ନାହିଁ ବର୍ତ୍ତମାନ ସନ୍ଦେହ ରହିଲାଣି। ପୁରୀ ସହରର କଳା ବେପାରୀମାନେ କେବଳ ଟାଉନରେ ତେଲ ସଙ୍କଟ କରୁଛନ୍ତି। ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ତେଲ ସଙ୍କଟ କରୁନାହାନ୍ତି କି ତେଲ ଟାଙ୍କି ସଙ୍କଟ କରୁନି। କଳା ବେପାରୀମାନେ ବର୍ତ୍ତମାନ ତେଲ ସଙ୍କଟ କରୁଛନ୍ତି।
ଦେଖୁଥିଲେ ଲମ୍ବା ଧାଡ଼ି ଲାଗିଛି, ଦେଖନ୍ତୁ ଅନେକ ବେପାରୀ କେମିତି ଟିଣରେ ତେଲ ନେବା ପାଇଁ ପୁରା।
ଆଜ୍ଞା, ଏଇଟା ଠିକ୍ ନୁହେଁ। ଯେଉଁ ଆପଣମାନେ ଯେଉଁ କାମଟା କରୁଛନ୍ତି, ଏଇଟା ଡିସିପ୍ଲିନ୍ କରିପାରୁନାହାନ୍ତି। ଆପଣ ଯେଉଁ ଡ୍ରମ୍ରେ ସବୁ ବଡ଼ ବଡ଼ 100, 200, 250 ଲିଟର ତେଲ ଯାଉଛି, ଆପଣମାନେ ସେମାନେ ତାଙ୍କୁ କେମିତି ଛାଡ଼ୁଛନ୍ତି? ବର୍ତ୍ତମାନ ଆମେ ଠିଆ ହେଇଛୁ, ଭୋକିଲା ଠିଆ ହେଇଛୁ, କିନ୍ତୁ ତେଲ 2 ଲିଟର 2 ଲିଟର ପକେଇ ଯିବୁ, ସେ ଶହ ଶହ ଲିଟର ତେଲ ନେଇକି ଯାଉଛନ୍ତି। ଏଇଟା ଆଜ୍ଞା ଠିକ୍ ହେଉନାହିଁ। ଏଇ ଜିନିଷଟା ଆଡ଼ମିନିଷ୍ଟ୍ରେସନଟା ଠିକ୍ ରହୁନି।
ନଥିଲେ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖେଇବେ କେମିତି ଲମ୍ବା ଧାଡ଼ି ଲାଗିଛି, କାହିଁକିନା ସମସ୍ତ ଟାଙ୍କିରେ ତେଲ ଅଛି ଏବଂ ତେଲ ମଧ୍ୟ ମହଜୁଦ ଅଛି। ତାର ଭିତରେ ଏଭଳି ଭାବରେ ତେଲ ସଙ୍କଟକୁ ଆଖି ଆଗରେ ରଖିକି ପୁରା ଲମ୍ବା ଧାଡ଼ି ଲାଗିଛି ଏବଂ ଦେଖୁଥିଲେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି। ଅନ୍ୟପଟେ ମଧ୍ୟ ଯେଉଁ କିଛି ଅସାଧୁ ବ୍ୟବସାୟୀ ସେମାନେ ଟିଣରେ ନେବା ପାଇଁ ମଧ୍ୟ ପୁରା ଲିଟର ଲିଟର ଟିଣ ନେବା ପାଇଁ ବାହାରେ କଳାବଜାର କରି ବିକ୍ରି କରିବା ପାଇଁ ସେମାନେ ମଧ୍ୟ ଇଏ ମସୁଧା ଚଲେଇଛନ୍ତି। ମ୍ୟାଡ଼ାମ୍, ତେଲ ଅଛି ତ, ମହଜୁଦ ଅଛି ତ?
ଅଛି, ଲୋକ ବହୁତ ଗଣ୍ଡଗୋଳ ଅଛି କି ତେଲ ସବସିଡି ମିଳିବ।
ଯେ ସମସ୍ତ ଟାଙ୍କିରେ ତେଲ ମହଜୁଦ ଥିବା ମଧ୍ୟ ସରକାର କହୁଛନ୍ତି, ପ୍ରଶାସନିକ ଅଧିକାରୀ କହୁଛନ୍ତି ଏବଂ ଟାଙ୍କି ଯିଏ ତେଲ ଟାଙ୍କି ସିଏ ମାଲିକ ମଧ୍ୟ କହୁଛନ୍ତି ତେଲ ଅଛି, କିନ୍ତୁ ସ୍ୱାଭାବିକ ଅଛି, ତେଲ ମହଜୁଦ ମଧ୍ୟ ଅଛି, ସମସ୍ତେ ପାଇପାରିବେ। କିନ୍ତୁ କାହିଁକି ଏଭଳି ଭାବରେ କୃତ୍ରିମ ସଙ୍କଟ ଦେଖାଯାଉଛି ତାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.